କୁନି କୁନି ପିଲାଙ୍କୁ ଯୌନ ଶୋଷଣ ଅଭିଯୋଗ ଏବଂ ଏ ସମ୍ପର୍କିତ ଭିଡ଼ିଓ ଭାଇରାଲ ପରେ ଶିକ୍ଷକ ନିଲମ୍ବିତ। ଗେଲ କରିବା ବାହାନାରେ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ ସମ୍ପୃକ୍ତ ଶିକ୍ଷକ। ଜଣେ ଅଧେ ନୁହେଁ, ବରଂ 7 ବର୍ଷରୁ 7ରୁ 8 ଜଣ ଛାତ୍ରୀଙ୍କୁ ଗେଲ କରିବା ବାହାନାରେ ଅସଦାଚରଣ କରିଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା। ଏ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ପ୍ରତିମା ଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଲିଖିତ ଅଭିଯୋଗ ଏବଂ ଏକ ଭାଇରାଲ ଭିଡିଓକୁ ଆଧାର କରି ବେତନଟୀ ବିଓ ଅଭିଯୁକ୍ତ ଶିକ୍ଷକ ପ୍ରମୋଦ କୁମାର ମହାନ୍ତଙ୍କୁ ନିଲମ୍ବିତ କରିଛନ୍ତି। ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦିଆଯିବ ବୋଲି କହିଛନ୍ତି ସେ। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଅଭିଯୋଗ ରହିଆସିଛି। ତେବେ କୌଣସି ଅଭିଭାବକ ଏପର୍ଯ୍ୟନ୍ତ ଥାନାରେ ଏତଲା ଦେଇନାହାନ୍ତି।
ହଁ, ମୁଁ ତାଙ୍କ ବାବଦରେ ଗୋଟେ ଅଭିଯୋଗ ପାଇଛି। ସିଏ ତାପରେ ତାଙ୍କ ବିଦ୍ୟାଳୟର ଗୋଟେ ମୁଁ ମଝିରେ କ'ଣ ଗୋଟେ ପାଇଲି, ଆପଣଙ୍କର ଗୋଟେ ଭାଇରାଲ ଭିଡ଼ିଓଟେ, ଗୋଟେ ଭିଡ଼ିଓ ମୁଁ ଯେତେବେଳେ ଦେଖିଲି, ଆସିଲା ମୋ ନଜରକୁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଛୁଆଙ୍କର ଭବିଷ୍ୟତ ପାଇଁ, ଛୁଆଙ୍କର ସିକ୍ୟୁରିଟି ପାଇଁ ଏବଂ ଶିକ୍ଷୟିତ୍ରୀଙ୍କ ସିକ୍ୟୁରିଟି ପାଇଁ ମୁଁ ତାଙ୍କୁ ସେ ସ୍କୁଲରୁ ମାନେ ଅଳ୍ପ ଦିନ ପାଇଁ ବା ଟେମ୍ପୋରାରୀ ମୁଁ ତାଙ୍କୁ ସସ୍ପେଣ୍ଡ କରିଛି। ତାଙ୍କୁ ଆମେ ତାଙ୍କ ନାଁରେ ମେମୋରାଣ୍ଡମ୍ ଦବୁ, ଆମେ ତାଙ୍କୁ ଏନକ୍ୱାରି ଅଫିସର ଫିକ୍ସ କରିବୁ, ତାଙ୍କୁ ଦଣ୍ଡର ଯାହା ଯାହା ଯେମିତି ବାଟ ଦବା କଥା ଆମେ କରିବୁ।